ମୁହଁକୁ ଶୁଖାଇ ମଳିନ ବସ୍ତ୍ର ଧାରଣ କରି ଅଳଙ୍କାର ଏପଟେ ସେପଟେ ପଡ଼ିଛି। କଣ ହୋଇଛି? କଣ ହୋଇଛି ରାଣୀ, କୁହ। ତୁମକୁ କଣ କିଏ କହିଛି?
ନା ମହାରାଜ, ସେପରି କିଛି ନୁହେଁ। ମହାରାଜ, ଆପଣଙ୍କ ମନେ ଅଛି, ଆପଣ ଯେତେବେଳେ ସମ୍ରାଟକୁ ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କ ସେବା ଶୁଶ୍ରୂଷା କରି ଆପଣଙ୍କୁ ସୁଖ କରାଇଥିଲି। ଆପଣ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ, ଆଉ ମୁଁ କହିଥିଲି ମୋର ଆବଶ୍ୟକ ହିସାବରେ ମୁଁ ଆପଣଙ୍କଠାରୁ ସେ ବର ଦୁଇଟି ମାଗିନେବି। ମହାରାଜ, ଆଜି ସେ ବର ଦୁଇଟି ମୋର ଆବଶ୍ୟକ ଅଛି ମହାରାଜ।
ହଁ ରାଣୀ, କେମିତି ମୁଁ ଭୁଲି ପାରିବି ତୁମର ସେଇ ଦିନର ସାହସିକତା? ସମ୍ରାଟର ବଧ କରି ମୁଁ ଯେତେବେଳେ ଲେଉଟିଥିଲି, ତୁମର ସେ ସେବା ସଂସ୍କୃତି ଦେଖି, ସେଇଥିପାଇଁ ତ ମୁଁ ତୁମକୁ ଦୁଇ ଗୋଟି ବର ଯାଚି ଦେଇଥିଲି। ଆଉ ଆଜି ଯଦି ମାଗିବାକୁ ଇଚ୍ଛା, ତାହେଲେ ମାଗ ରାଣୀ, ତୁମର ଯାହା ଇଚ୍ଛା ତାହା ମାଗି ନିଅ।
ମହାରାଜ, କାଲି ପ୍ରଭାତରେ ଆମ ରାଜା ହେବ, ମୋତେ ଆପଣ ବର କିପରି ପ୍ରଦାନ କରିବେ?
କଣ ବିଶ୍ୱାସ ହଉନି? ନା ରାଣୀ, ମାଗ, ଯାହା ଇଚ୍ଛା ତାହା ମାଗି ନିଅ।
ମହାରାଜ, ମନରେ କିଛି ଭାବିବେ ନାହିଁ ନା?
ନା, ଆରେ ଏଥିରେ ଭାବିବାର କଣ ଅଛି? ମାଗ ରାଣୀ, ଆଜି ମୁଁ ବହୁତ ଖୁସି। ମାଗ, ତୁମର ଯାହା ଇଚ୍ଛା ତାହା ମାଗି ନିଅ।
ଦେବେ ତ?
ନିଶ୍ଚୟ ଦେବି। ମାଗ, ମାଗ ରାଣୀ, ମାଗ।
ନା ସ୍ୱାମୀ, ମୋତେ ପ୍ରଥମେ ଆପଣ ସତ୍ୟ କରନ୍ତୁ। ମୁଁ ଯେଉଁ ଦୁଇଟି ବର ଆପଣଙ୍କୁ କରିବି ଆହ୍ୱାନ, ଆପଣ ମୋ ଆନନ୍ଦରେ ମୋତେ କରିବେ ପ୍ରଦାନ। ସ୍ୱାମୀ, ଏଇ ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି ସତ୍ୟ କରନ୍ତୁ ନା।
ଠିକ ଅଛି। ସତ୍ୟ, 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 ତ୍ରିବାର ସତ୍ୟ କରି କହୁଛି। ମାଗ ରାଣୀ, ତୁମର ଯାହା ଇଚ୍ଛା ତାହା ମାଗ। ଆଜି ମୁଁ ବହୁତ ଖୁସି, ଦେବା ପାଇଁ ମୁଁ ପ୍ରସ୍ତୁତ ହୋଇଯାଇଛି।
ତେବେ ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବର, କାଲି ସକାଳେ ରାମ ଜଟାବକ୍ର ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ।
କି ବର ମାଗିଲ କୈକେୟୀ? ତୁମେ ଅନ୍ୟ ବର ମାଗ, ମାତ୍ର ଏ ବର ଦେଇପାରିବି ନାହିଁ। ମୋ ପ୍ରାଣର ରାମକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ମୁଁ ଆଉ କଣ ବଞ୍ଚି ପାରିବି? ନା କୈକେୟୀ, ତୁମେ ଅନ୍ୟ ବର ମାଗ, ମାତ୍ର ଏ ବର ଦେଇପାରିବି ନାହିଁ।
ନା, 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 ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମାତ୍ର ଏ ଦୁଇ ଗୋଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟାବକ୍ର ପରିଧାନ କରି 14 ବର୍ଷ ବନବାସ ହେଇଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜ ସିଂହାସନରେ ରାଜ୍ୟ ଅଭିଷେକ ହବ, ହବ, ହବ।
ରାକ୍ଷସୀ, ତୁମେ ନାରୀ।
ନୁହଁ ପିଶାଚୀ, ତୁମେ ମା ନୁହଁ ରାକ୍ଷସୀ। ମୋ ରାମ ତୋର କି ଦୋଷ କରିଥିଲା ଯେ ତାକୁ ବନବାସ ଦଣ୍ଡ ଦେଉଛ? କୈକେୟୀ, ସେ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବଟି? ନା ନା ରାଣୀ, ତୁମେ ଅନ୍ୟ ବର ମାଗ, ଏ ବର ଚାହଁ ନାହିଁ।
ମହାରାଜ, ଆପଣ ନିଜେ ସୂର୍ଯ୍ୟଦେବଙ୍କ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଥିଲେ, ମୋ ପ୍ରିୟତମ ରାଣୀ କୈକେୟୀ ଯାହା ବର ମାଗିବେ ତାହା ମୁଁ ମହା ଆନନ୍ଦିତ କରିବି ପ୍ରଦାନ। ସତ୍ୟ କରି ସତ୍ୟ କିପରି ଭଙ୍ଗ କରୁଛନ୍ତି ମହାରାଜ? ସତ୍ୟରେ ଆବୃତ ମହାରାଜ, କୁହନ୍ତୁ, ଏ ଦୁଇଟି ବର ଦେବେ କି ନା ନାହିଁ? କୁହନ୍ତୁ ମହାରାଜ, ଏ ଦୁଇଟି ବର ଦେବେ କି ନା ନାହିଁ?
କୈକେୟୀ, କି ବର କରୁଛ ପ୍ରାର୍ଥନା? ରାମ ହବ ବନବାସୀ, ରାମ ପୁରା ମୋ ସ୍ନେହର ଦୁଲାଳ, ମୋ ହୃଦୟର ସର୍ବସ୍ୱ। ତାକୁ ଛାଡ଼ି ମୁଁ ମୁହୂର୍ତ୍ତେ ବି ବଞ୍ଚି ପାରିବି ନାହିଁ। କୈକେୟୀ, ତୁମେ ବି ତ ତା ମା। ମା ହୋଇ ସଂସାରେ ମୁଁ କିପରି ପଠାଇ ପାରିବି ମୁଁ ତାକୁ କହନ? ନା ନା କୈକେୟୀ, ଅନୁରୋଧ କରୁଛି ସ୍ୱାମୀ ତୁମର, ମାଗ ଅନ୍ୟ ବର।
ନା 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 ନା, ଅନ୍ୟ ବର ନାହିଁ ପ୍ରୟୋଜନ। ବର୍ତ୍ତମାନ ଯଦି ସତ୍ୟ ତମ ନ କରିବ ରକ୍ଷା, ତାହେଲେ ସୂର୍ଯ୍ୟ ମତେ ଲାଗିବ କଣ? ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରସାତଳ ସମସ୍ତେ କହିବେ ଏଟା ତା ଅଧମ ଶରୀର। ଚିନ୍ତା କର, ଥରେ ମାତ୍ର ଚିନ୍ତା କର। କଳଙ୍କିତ ତୁଳସୀ ତାପକେ ଅଯୋଧ୍ୟାର ସତ୍ୟ ରହୁଛି? କୁହନ୍ତୁ ମହାରାଜ, କଳଙ୍କିତ ତୁଳସୀ ତାପକେ ଅଯୋଧ୍ୟାର ସତ୍ୟ ରହୁଛି?
ସତ୍ୟ ବୁଡୁ, ସତ୍ୟ ଯାଉ, ଅଧର୍ମର ହୋଇବି ସେବକ, ମଥାରେ ରଖିବି କଳଙ୍କର ଭାର। କିନ୍ତୁ କୈକେୟୀ, ମୋ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ ମୋ ଜୀବନ, ରାମ ମୋ ପ୍ରାଣ, ତା ବିନା ମୁଁ କେବେ ବଞ୍ଚି ପାରିବି ନାହିଁ। କୈକେୟୀ, କଣ୍ଠ ମୋର ରୁଦ୍ଧ ହଉଛି, ବଞ୍ଚାଅ ସ୍ୱାମୀକୁ ତୁମର।
ଆପଣଙ୍କ ମନେ ରଖିବା ଦରକାର ଯେ ଆପଣ ହଉଛନ୍ତି ଜଣେ ସତ୍ୟ ସୂର୍ଯ୍ୟବଂଶୀ। ସତ୍ୟ ରକ୍ଷା କରିବା ଆପଣଙ୍କ ଧର୍ମ। ଏହା ଜାଣି ମଧ୍ୟ ଆପଣ ସତ୍ୟ ଭଗ୍ନ କରୁଛନ୍ତି। ଆପଣ ଚାହୁଁଛନ୍ତି ଏ ଅଯୋଧ୍ୟାର ପ୍ରଜାଗଣ କୁହନ୍ତୁ ଆପଣ ଜଣେ ସତ୍ୟ ଭଗ୍ନକାରୀ ରାଜା। ଆପଣ ଚାହୁଁଛନ୍ତି ଏ ସୂର୍ଯ୍ୟବଂଶ ଲାଗିଯାଉ କଳଙ୍କ, କଳଙ୍କିତ ହେଇଯାଉ ଏ ସୂର୍ଯ୍ୟବଂଶ। ତାହେଲେ ଠିକ ଅଛି, ମୋ ନିଷ୍ପତ୍ତି ବି ଶୁଣି ରଖନ୍ତୁ। ସତ୍ୟ ଭଙ୍ଗ କରେ କରେ ରାଜା, କିନ୍ତୁ ଏ ଦୁଇଟି ବର ବ୍ୟତୀତ ନ ଚାହିଁ ମୁଁ ଅନ୍ୟ ବର କିଛି। ହଁ, ନ ଚାହିଁ ମୁଁ ଅନ୍ୟ ବର କିଛି।
ସତ୍ୟ, ସତ୍ୟ, ସତ୍ୟ। ଏଇଠି ଜଣେ ସୀତାର ଅନଳ ଶାନ୍ତିମୟ ଅଯୋଧ୍ୟା ବୁକେ ଏଇଠି ଶୁଭୁଛି ଧ୍ୱଂସର ନିଶାଣ।
ଅଛ? ଦିଅ ଏକ ଅସ୍ତ୍ର। ଆରେ, କିଏ ଅଛ? ଦିଅ ଏକ ଅସ୍ତ୍ର। ସ୍ୱର୍ଗ ସମ ଅଯୋଧ୍ୟାକୁ ଛାରଖାର କରିବାକୁ ଯାହାର ବାସନା, ତାକୁ ଆଜି ଲିଭେଇ ଦେବି ସବୁଦିନ ପାଇଁ ଏ ଅଯୋଧ୍ୟା ଭୂଇଁରୁ। ଆରେ, କିଏ ଅଛ? ଦିଅ, ୟାକୁ ଆଜି ଛାଡ଼ିଦେବି।
ମହାରାଜ, ଆପଣ ନିଜେ ବୁଝାଇ କହୁଥିଲେ, ସମକକ୍ଷ ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ହେଇଥାଇପାରେ ରାମ ଜ୍ୟେଷ୍ଠ ପୁତ୍ର, କିନ୍ତୁ ମୋ ପୁତ୍ର ଭରତର ବି ଅଯୋଧ୍ୟାର ରାଜା ହେବାର କ୍ଷମତା ଅଛି। ତେଣୁ ମୁଁ ଚାହେଁ ଭରତ ହିଁ ଏ ଅଯୋଧ୍ୟାର ରାଜା ହେବ। ଆଉ ରାମ ଏ ଅଯୋଧ୍ୟାରେ ଥିବା ପର୍ଯ୍ୟନ୍ତ ଭରତ କେବେ ଏ ଅଯୋଧ୍ୟାରେ ରାଜା ହେଇପାରିବନି। ତେଣୁ ରାମ ଥିବ 14 ବର୍ଷ ବନ, ଆଉ ଭରତ ହିଁ ହେବ ଏ ଅଯୋଧ୍ୟାର ରାଜା। ସତ୍ୟ ଯେ ହୋଇଛି ଅବଧ, ତେଣୁ କାହିଁକି ତୁମର ଏଇ ଅଧୀରତା? ଚୁପ୍ ରହିଲେ କାହିଁକି? କୁହନ୍ତୁ ନା ମହାରାଜ, କାହିଁକି ତୁମର ଏଇ ଅଧୀରତା?